ବନ୍ୟା ଛାଡ଼ିଛି କି ନାହିଁ, ପୁଣି ଆସୁଛି ଲଘୁଚାପ, ଯାହାର ପ୍ରଭାବରେ ଆଜି ସନ୍ଧ୍ୟା କିମ୍ବା କାଲି ସକାଳଠାରୁ ରାଜ୍ୟରେ ଆରମ୍ଭ ହୋଇଯିବ ଲଘୁଚାପ ଜନିତ ଭୀଷଣ ବର୍ଷା। ସେ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବିଶେଷଜ୍ଞ ଉମାଶଙ୍କର ଦାସ କହିଛନ୍ତି। ସେ ଆହୁରି ବି କହିଛନ୍ତି କି ଏଥର ଲଘୁଚାପ ବଳୟଟି ଓଡ଼ିଶା ଉପରେ 3ରୁ 4 ଦିନ ଧରି ଲାଗି ରହିବ, ଯାହାର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଦେଖିବା ପାଇଁ ମିଳିବ। ସେପଟେ କିଛି ଜିଲ୍ଲାକୁ ନେଇ ପାଣିପାଗ କେନ୍ଦ୍ର ଅତି ପ୍ରବଳ ବର୍ଷାର ସୂଚନା ଦେଇଛି। ପାଖାପାଖି 14ଟି ଜିଲ୍ଲାରେ ହୋଇପାରେ ଏଥର ପ୍ରବଳରୁ ମଧ୍ୟମ ଧରଣର ବର୍ଷା। ଏପଟେ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ରିଲିଫ କମିଶନ ସମସ୍ତ ଜିଲ୍ଲାପାଳମାନଙ୍କୁ ସତର୍କ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ପାଞ୍ଚଟି ଜିଲ୍ଲାରେ ବନ୍ୟା ପରିସ୍ଥିତି ସୁଧୁରୁ ନଥିବାରୁ ପୁଣି ବର୍ଷାକୁ ନେଇ କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଡର ରହିଛି। ତେବେ ଆପଣମାନଙ୍କ ଅଞ୍ଚଳରେ ବନ୍ୟା ପରିସ୍ଥିତି କେମିତି ରହିଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଏଥିସହିତ ସବୁ ସମୟରେ ପାଣିପାଗର ତାଜା ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଏକ ଲାଇକ୍ଟେ କରିଦିଅନ୍ତୁ। ତେବେ ପାଣିପାଗ କେନ୍ଦ୍ରରୁ ଆସିଥିବା ନୂଆ ରିପୋର୍ଟ ଅନୁସାରେ ପଶ୍ଚିମ ମଧ୍ୟପ୍ରଦେଶର ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ସାତଟି ଜିଲ୍ଲାରେ ହେବ ଅତି ପ୍ରବଳ ବର୍ଷା, ଯାହାକି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ସେପଟେ 1 ତାରିଖରେ ପ୍ରବଳ ବର୍ଷା ନେଇ ଦୁଇଟି ଜିଲ୍ଲାକୁ ଦିଆଯାଇଛି ସତର୍କ ସୂଚନା। ତେବେ ଏହି ସାତଟି ଜିଲ୍ଲାମାନଙ୍କ ମଧ୍ୟରେ ରହିଛି ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ସୁନ୍ଦରଗଡ଼। ବିଶେଷ କରି ଏହି ସାତଟି ଜିଲ୍ଲାରେ ଅତି ପ୍ରବଳ ବର୍ଷାର ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ମଧ୍ୟମ ଧରଣର ବର୍ଷା ନେଇ ନଅଟି ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ତେବେ ସେହି ଜିଲ୍ଲାମାନଙ୍କ ମଧ୍ୟରେ ରହିଛି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ସହିତ ଗଜପତି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବିଶେଷଜ୍ଞ ଉମାଶଙ୍କର ଦାସ। ଏପଟେ ଅନେକ ଜିଲ୍ଲାକୁ ବର୍ଷା ଏବଂ ଘଡ଼ଘଡ଼ି ନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ଆଠଟି ଜିଲ୍ଲାକୁ ସତର୍କ ସୂଚନା ଦିଆଯାଇଛି। ତେବେ ସେହି ଜିଲ୍ଲାମାନଙ୍କ ମଧ୍ୟରେ ରହିଛି କେନ୍ଦୁଝର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଜପତି, କନ୍ଧମାଳ, ରାୟଗଡ଼ା। ପ୍ରାୟତଃ ସ୍ଥାନରେ ବିଜୁଳି ଏବଂ ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହା ସହ 1ରୁ 2 ତାରିଖ ଭିତରେ ଦୁଇଟି ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ସତର୍କ ସୂଚନା ଜାରି କରିଛି। ତେବେ ସେହି ଜିଲ୍ଲାମାନଙ୍କ ମଧ୍ୟରେ ରହିଛି କେନ୍ଦୁଝର ଏବଂ ମୟୂରଭଞ୍ଜର ଗୋଟିଏ ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। 1 ତାରିଖରେ ଆଠଟି ଜିଲ୍ଲାକୁ ସତର୍କ ରହିବାକୁ ସୂଚନା ଦେବା ସମୟରେ 2 ତାରିଖରେ ନଅଟି ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି, ଯାହାକି ପାଣିପାଗ କେନ୍ଦ୍ରର ବଡ଼ ଖବର। ଏଥିମଧ୍ୟରେ ପାଞ୍ଚଟି ଜିଲ୍ଲାରେ ବନ୍ୟା ପରିସ୍ଥିତି ଏବେ ବି ମଧ୍ୟ ସଙ୍ଗୀନ ରହିଛି, ଯାହାକି ଗତକାଲି ମୁଣ୍ଡୁଳିଠାରୁ 10 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଲା ପରେ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା ଏବଂ ପୁରୀରେ ବନ୍ୟା ପରିସ୍ଥିତି ଭୟଙ୍କର ଦେଖିବା ପାଇଁ ମିଳିଛି। ସେପଟେ ପୁରୀ, ଖୋର୍ଦ୍ଧାରେ ରାଜଗିରି ବନ୍ଧ ଭାଙ୍ଗି 100ରୁ 150 ଫୁଟର ଘାଇ ସୃଷ୍ଟି ହୋଇଛି, ଯାହାଦ୍ୱାରା ଶତାଧିକ ଗାଁ ଜଳବନ୍ଦୀ ଅବସ୍ଥାରେ ରହିବା ସହିତ ଦେବୀ ଏବଂ ପାଇକ ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ଯାହାଦ୍ୱାରା କଟକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଅଧିକାଂଶ ଗାଁ ଜଳମଗ୍ନ ହୋଇସାରିଛି। ତେବେ ଆପଣମାନେ ଯଦି ଏହିସବୁ ଜିଲ୍ଲାମାନଙ୍କରେ ରହିଛନ୍ତି, ତ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ କି ଆପଣମାନଙ୍କ ଅଞ୍ଚଳରେ ଏବେ ସ୍ଥିତି କ'ଣ ରହିଛି। ଏଥିସହିତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ସହିତ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।